ଚାଷୀଙ୍କ ଧାନ ବିକ୍ରି ସମସ୍ୟାକୁ ନେଇ ମୁହାଁମୁହିଁ ହେଲେ ଯୋଗାଣ ମନ୍ତ୍ରୀ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାଜପୁର ଗସ୍ତରେ ଆସି ଚାଷୀଙ୍କ ସମସ୍ୟାର ସମୀକ୍ଷା କରିଥିଲେ। ହେଲେ ବିରୋଧୀ ଦଳ ସଚେତକ ତଥା ବିଧାୟିକା ପ୍ରମୀଳା ମଲ୍ଲିକ ଏଥିପାଇଁ ସରକାରୀ ଅବହେଳାକୁ ଦାୟୀ କରିଛନ୍ତି। ତେବେ ସରକାରଙ୍କୁ ଟାର୍ଗେଟ କରିବା ସହ କଡ଼ା ସମାଲୋଚନା କରିଛନ୍ତି। ସଦର ମହକୁମା ସ୍ଥିତ ସର୍କିଟ ହାଉସରେ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଧାନ ମଣ୍ଡିରେ ଦେଖାଦେଇଥିବା ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ବିଭାଗୀୟ ମନ୍ତ୍ରୀ ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ବିରୋଧୀ ଦଳର ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମୀଳା ମଲ୍ଲିକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଉଥିଲା। ଚାଷୀଙ୍କ ଟୋକନ କିଭଳି ଲ୍ୟାପ୍ସ ହେବ ନାହିଁ, ସୁରୁଖୁରୁରେ ସମସ୍ତ ଚାଷୀଙ୍କ ଧାନ ଉଠିବ ସେ ନେଇ ଜିଲ୍ଲା ପ୍ରଶାସନକୁ ମନ୍ତ୍ରୀ ତାଗିଦ କରିଥିଲେ। ଅନ୍ୟପକ୍ଷରେ ଏନେଇ ବିରୋଧୀ ଦଳର ସଚେତିକା ପ୍ରମୀଳା ମଲ୍ଲିକ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରମୀଳା କହିଛନ୍ତି ଯେ ମିଲରଙ୍କ ପାଖରେ ସରକାର ବନ୍ଧା ପଡ଼ିଛନ୍ତି, ସରକାରଙ୍କ କଥା ମିଲର ମାନୁନାହାନ୍ତି, ଏଥିପାଇଁ ମନ୍ତ୍ରୀ ନିଜେ ଅସହାୟତା ପ୍ରକାଶ କରୁଛନ୍ତି। ତେବେ ଚାଷୀଙ୍କ ସମସ୍ୟାର ସମାଧାନର ସୂତ୍ର ସରକାରଙ୍କ ପାଖରେ ନାହିଁ ବୋଲି ପ୍ରମୀଳା କହିଛନ୍ତି। କ୍ୱିଣ୍ଟାଲ ପ୍ରତି 8 କିଲୋରୁ 10 କିଲୋ ଧାନ କାଟି ଦିଆଯାଉଛି। ଚାଷୀଙ୍କୁ ନେଇ ଖୁବ୍ ଶୀଘ୍ର ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଯାହା ଥିଲା ଆମ ଯୋଉ ବ୍ୟାକଲଗ୍ ଯୋଉଟା ଥିଲା 30, 29କୁ ଦେଖିଲେ ଆମେ
ହେଲା ପ୍ରକୃତରେ ଆଉ ନିଶ୍ଚିତ ଭାବରେ ଏଇଟା ଆମେ ମାନିବୁ, କିନ୍ତୁ ଏବେ 2 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଉଠି ସାରିଲାଣି ଆଉ ସ୍ପିଡ଼ ଧରିଲାଣି। ମୁଁ ଭାବୁଛି ଏ ଭିତରେ ଧାନ ସମସ୍ତଙ୍କୁ ଉଠିଯିବ, କାହାର ବି ଟୋକନ ଲାପ୍ସ ହେବ ନାହିଁ। ଆଉ ପୂର୍ବ ଭଳି ଜିଲ୍ଲାପାଳଙ୍କୁ ମଧ୍ୟ 15 ଦିନର ଅବଧି ଦିଆଯାଇଛି। ଯଦି କାହାର ଟୋକନ ଲାପ୍ସ ହେଇଯାଇଥିବ ତାକୁ ମଧ୍ୟ ସେ ସୁଯୋଗ ଦେବେ। ଏବଂ ଏଇ ଅବସରରେ ମାନ୍ୟବର ବିଧାୟକ ବିଧାୟିକା ମାନେ ଉପସ୍ଥିତ ରହି ପୁରା ଗଠନମୂଳକ ଆଉ ପ୍ରସ୍ତାବ ସବୁ ଦେଲେ। ତାଙ୍କ ପ୍ରସ୍ତାବ ମଧ୍ୟ ଗ୍ରହଣଯୋଗ୍ୟ ଏବଂ ଯାହା ଆବଶ୍ୟକ ପଡ଼ିବ କରାଯିବ, କିନ୍ତୁ କୃଷକମାନେ ଆଦୌ ହଇରାଣ ହେବେ ନାହିଁ, ସମସ୍ତଙ୍କର ଧାନ ଉଠିବ।
ଆମ ଏରିଆରେ 7 କେଜି 800 ଲେଖା ମିଲର କାଟୁଥିଲା ବେଳେ କୋରେଇର ବିଧାୟକ କମ୍ପ୍ଲେନ୍ କରିଛନ୍ତି, ତାଙ୍କ ଏରିଆରୁ 10 କେଜି ଧାନ ମିଲର କାଟୁଛନ୍ତି। ମିଲରମାନଙ୍କ ଦୟାରେ ସରକାର ଚାଲିଛି। ମିଲରମାନେ ସରକାରଙ୍କର କଣ୍ଟ୍ରୋଲରେ ନାହାନ୍ତି, ସରକାରଙ୍କ କଥା ମାନୁନାହାନ୍ତି। ଠିକ୍ ସମୟରେ ମଣ୍ଡିକୁ ଗାଡ଼ି ଯାଉନାହିଁ ଏବଂ ପ୍ରତ୍ୟେକ ଚାଷୀଙ୍କ ଠାରୁ ପଇସା ଆଦାୟ କରାଯାଉଛି। ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସରକାର ଦେଉନାହାନ୍ତି। ଏ କଥା ମନ୍ତ୍ରୀଙ୍କୁ କୁହାହେଲା। ମନ୍ତ୍ରୀ କହିଛନ୍ତି ବୁଝା କ'ଣ, ସେ କିଛି ବୁଝିଲା ଭଳିଆ ଜଣାପଡ଼ୁନାହିଁ। ମନ୍ତ୍ରୀ ଅସହାୟ ବୋଧ କରୁଛନ୍ତି ଯେ ମିଲରମାନେ ମାନୁନାହାନ୍ତି। ମାନିବେ ବୋଲି କହିଛନ୍ତି, କୋଉ ନ ମାନିବେ ଦେଖିବା।
ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି ଯେ କାହାର ବି ଟୋକନ ଲ୍ୟାପ୍ସ ହେବନି, ସବୁକିଛି ଠିକଠାକ ଚାଲିଛି, ସୁରୁଖୁରୁରେ ଧାନ ବି ବର୍ତ୍ତମାନ ସରକାର ଉଠାଉଛନ୍ତି। ଅପରପକ୍ଷରେ ପ୍ରମୀଳା ମଲ୍ଲିକ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ଯେ ବର୍ତ୍ତମାନ ମିଲର ମାନେ କଣ୍ଟ୍ରୋଲରେ ନାହାନ୍ତି ସରକାରଙ୍କର ଏବଂ ସବୁ ଜାଗାରେ ମିଲର ମାନଙ୍କର ବି କାଟି ଦଉଛନ୍ତି, 10 କିଲୋ ପାଖାପାଖି ଧାନ କାଟି ଦଉଛନ୍ତି। ଅପରପକ୍ଷରେ ଚାଷୀଙ୍କର ଯୋଉ ପ୍ରତି କ୍ୱିଣ୍ଟାଲ ପିଛା ଯୋଉ ଟୋକନ ମିଳିଛି ବି ଅନେକ କ୍ୱିଣ୍ଟାଲରେ ବି ଧାନ ବହୁତ କମ ମିଳିଛି। ଇଏ ଗ୍ରାଉଣ୍ଡରେ କିନ୍ତୁ ସତ କ'ଣ? ଅଭିଯୋଗର ଯୋଉ ରହିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ତା ଭିତରେ ସତ କ'ଣ?
ଦେଖନ୍ତୁ ପ୍ରଜ୍ଞା, ଯେଭଳି ଭାବରେ ଗତକାଲି ଯୋଗାଣ ମନ୍ତ୍ରୀ ଆସିଥିଲେ, ଗସ୍ତ କରିଥିଲେ ଏବଂ ଧାନ ମଣ୍ଡି ସମସ୍ୟା ଏବଂ ଚାଷୀଙ୍କ ସମସ୍ୟାକୁ ନେଇକି ସମୀକ୍ଷା କରିଥିଲେ ସର୍କିଟ ହାଉସରେ ଏବଂ ସେଠି ମଧ୍ୟ ବିରୋଧୀ ଦଳ ସଚେତିକା ତଥା ବିଧାୟିକା, ବିଞ୍ଝାରପୁର ବିଧାୟିକା ପ୍ରମୀଳା ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ, ବିଧାୟକ ଆକାଶ ଦାସ ନାୟକ ଥିଲେ, ସୁଜାତା ସାହୁ ଥିଲେ। ଏବେ ଏଇ ସମୟରେ ଯେତେବେଳେ ମନ୍ତ୍ରୀ ତାଗିଦ କରିଛନ୍ତି ଜିଲ୍ଲା ପ୍ରଶାସନକୁ କିଭଳି ଭାବରେ ଚାଷୀମାନଙ୍କର କୌଣସି ବି ଟୋକନ କେମିତି ଲାପ୍ସ ନ କରିବ ସେଥିପାଇଁ ସତର୍କ ଦୃଷ୍ଟି ଦେବା ପାଇଁ ତାଗିଦ କରିଛନ୍ତି ପ୍ରଶାସନକୁ ଏବଂ ତା ସହିତ ଚାଷୀମାନେ କିଭଳି ସୁରୁଖୁରୁରେ ଧାନ ମଣ୍ଡିରେ ଧାନ ବିକ୍ରି କରିପାରିବେ ସେଥିପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେପଟେ ପ୍ରମୀଳା ମଲ୍ଲିକ ବିଧାୟିକା ଏହି ଘଟଣାକୁ ତୀବ୍ର ଭାବରେ ନିନ୍ଦା କରିଛନ୍ତି ସରକାରଙ୍କୁ ଏବଂ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଯାହାକି ଚାଷୀମାନେ ଯୋଉ ଧାନ ବିକ୍ରି କରୁଛନ୍ତି ସେଥିରେ କଟନୀ ଛଟନୀକି ନେଇକି ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। 7 କିଲୋରୁ 10 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି, କାହିଁକି କଟାଯାଉଛି ଏବଂ ଯୋଉ ମିଲର ମାନେ ରହିଛନ୍ତି ମିଲର ମାନଙ୍କ ଅବହେଳା ଯୋଗୁଁ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି ସୁରୁଖୁରୁରେ, ଯାହାକୁ ନେଇକି ସେ ଅଭିଯୋଗ କରିଛନ୍ତି। ଏବଂ ଆଉ ମଧ୍ୟ ପ୍ରମୀଳା ତାଙ୍କ କଥାରେ ବକ୍ତବ୍ୟରେ କହିଛନ୍ତି ଯେ ଯେଭଳି ଭାବରେ ପ୍ରକ୍ରିୟା ଚାଲିଛି ସରକାରଙ୍କ କଥାକୁ ମିଲର ମାନେ ମାନୁନାହାନ୍ତି, ଅଣଦେଖା କରୁଛନ୍ତି, ଯୋଉଥିପାଇଁ ଏ ସମସ୍ୟା ଉପୁଜିଛି। ତେବେ ଏଇ ଘଟଣା କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ ତାକୁ ନେଇକି ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ।
ମନ୍ତ୍ରୀଙ୍କ କଥାରେ ମିଲର ମାନେ ସରକାରଙ୍କ କଥାରେ ନାହାନ୍ତି ଏବଂ ମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦଉଛନ୍ତି ବା ଯାହା କାର୍ଯ୍ୟକାରୀ କରିବା ପାଇଁ କୁହାଯାଉଛି, ତାହା ତୃଣମୂଳ ସ୍ତରରେ ସଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ।
ନିଶ୍ଚିତ ଭାବରେ ସୁଜିତ, ଯୋଉ କଥା କହୁଥିଲେ ଯେ ମନ୍ତ୍ରୀ ଗୋଟେ ପଟେ କହୁଛନ୍ତି ଆଉ ଦୃଢ଼ୋକ୍ତି ବାଢୁଛନ୍ତି ଯେ କାହାର ଟୋକନ ଲ୍ୟାପ୍ସ ହେବନି କି କଟନୀ ଚଟନି ହଉନି, ତ ଅପରପକ୍ଷରେ ବିଧାୟିକା ବା କହିପାରିବା ଯେ ସିଏ ବୟାନ ରଖୁଥିଲେ ଏବଂ ପ୍ରତିକ୍ରିୟା ରଖି କହୁଛନ୍ତି ଯେ କଟନୀ ଛଟନି ଚାଲିଛି, ଟୋକନ ଲ୍ୟାପ୍ସର ସମସ୍ୟା ହେଇଛି, ଚାଷୀ ଧାନ ବିକୁଛନ୍ତି କିନ୍ତୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇକି ଜୋର ଧରିଥିଲା ହେଉଛି ଚର୍ଚ୍ଚା ଏବଂ ମୁହାଁମୁହିଁ ହୋଇଥିଲେ ଉଭୟ ମନ୍ତ୍ରୀ ଓ ବିଧାୟିକା। ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।